ନମସ୍କାର। ଆଜିକାର ମୁଖ୍ୟ ବିଷୟ ବନ୍ଧନ ଏବଂ ମୁକ୍ତିକୁ ନେଇକି, ଅର୍ଥାତ୍ ଆମ ମଣିଷ ଜନ୍ମର ସାର୍ଥକତା ଠିକ୍ ସେତିକି ବେଳେ ଆମେ ଯେତେବେଳେ ବୁଝିପାରୁ ଯେ ଆମର ଯାହା ବନ୍ଧନର କାରଣ, ଯେଉଁ ସବୁ ଘଟଣା, ଯେଉଁ ସବୁ ପରିସ୍ଥିତି ବନ୍ଧନର କାରଣ, ତାହାଠାରୁ କିଞ୍ଚିତ ମଧ୍ୟ ଭିନ୍ନ ନୁହେଁ ଯାହାକି ମୁକ୍ତିର ହେତୁ, ଯାହାକି ମୋକ୍ଷର ହେତୁ, ଭକ୍ତିର ହେତୁ। ଆମେ ଯାହାକୁ ବନ୍ଧନ ମାନୁ, ବାସ୍ତବରେ ଠିକ୍ ତାହା ହିଁ ମୁକ୍ତିର କାରଣ ପାଲଟେ। ଏହା ହିଁ ଶାସ୍ତ୍ରସମ୍ମତ, ଏହା ହିଁ ସାଧୁସନ୍ଥମାନଙ୍କର ସମ୍ମତ ମତ ଅଟେ। ଏହାକୁ ବୁଝିବାକୁ ହେଲେ ଆମର ଦୈନନ୍ଦିନ କାର୍ଯ୍ୟଧାରାକୁ ପରିଲକ୍ଷିତ କଲେ ବେଶ ହୃଦୟଙ୍ଗମ ହେଇଯାଏ ଯେ ଆମେ କିଭଳି ଭାବରେ ନିଜର ଦୃଷ୍ଟିକୋଣକୁ ରଖିଲେ ଯାହା ବନ୍ଧନର କାରଣ ତାହା ହିଁ ମୁକ୍ତିର ହେତୁ ହେଇପାରିବ, ତାହା ବେଶ ହୃଦୟଙ୍ଗମ କରିହେବ ଆମର ଏହି କାର୍ଯ୍ୟଧାରାକୁ ଟିକେ ସମ୍ୟକ ଭାବରେ ପରିଲକ୍ଷିତ କଲେ, ଅର୍ଥାତ୍ ଲକ୍ଷ୍ୟ କଲେ। ତେବେ ଆମେ ଯେଉଁ ଦୈନନ୍ଦିନ କର୍ମ କରୁ, ସେ କର୍ମ ଆମର ନିଷ୍କାମ ହେଉନଥିବା ହେତୁ ଆମକୁ ତାହାର ଫଳ ପ୍ରାପ୍ତି ଏବଂ ସେଥିରୁ ବନ୍ଧନ ପ୍ରାପ୍ତି ହେଉଛି। କିନ୍ତୁ ତାହା ନିଷ୍କାମ କର୍ମ କିଭଳି ହେବ, ଅର୍ଥାତ୍ କେଉଁ ଦୃଷ୍ଟିରେ ଆମେ ତାକୁ ବୁଝିଲେ ଯାହା ସକାମ କର୍ମ, ଯାହା କାମନା ଯୁକ୍ତ କର୍ମ, ତାହା ନିଷ୍କାମ ହେଇପାରିବ ଏବଂ ସେଥିରୁ ପ୍ରାପ୍ତି ଫଳ ମଧ୍ୟ ଆମକୁ ବନ୍ଧନରେ ପକେଇବା ପାଇଁ ସମର୍ଥ ହେବ ନାହିଁ, ତାହା ହିଁ ଆଜିକାର ମୁଖ୍ୟ ଆଲୋଚନାର ବିଷୟ। ତେବେ ଆମେ ଯେତେ ସବୁ କର୍ମ କରୁ ତାର ନିଶ୍ଚିତ ଏବଂ ନିର୍ଦ୍ଦିଷ୍ଟ ଫଳ ରହିଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଅର୍ଥାତ୍ ଯେଉଁ ସକାମ କର୍ମ ଆମେ କରୁ ଏବଂ ତାର ଯେଉଁ ଦ୍ୱିବିଧ ଫଳ ହୁଏ, ଅର୍ଥାତ୍ ତାର ଯେଉଁ ଫଳ ପ୍ରାପ୍ତି ହୁଏ ତାହା ଦୁଇ ପ୍ରକାରର, ଅର୍ଥାତ୍ ଶୁଭ ବା ଅଶୁଭ। ପୁଣି ଶୁଭ ଅଶୁଭ କ'ଣ? ଆମେ ଯାହା ଇଚ୍ଛା କରୁ ସେଇ ଅନୁରୂପ ହେଲେ ତାହା ଶୁଭ, ଆମେ ଯାହା ଇଚ୍ଛା ବା ଆମର ଯାହା ଅନୁରୂପେ ନ ହୁଏ ପ୍ରତିରୂପ ହୁଏ, ଅର୍ଥାତ୍ ଅନୁକୂଳତାରେ ନ ହୋଇ ପ୍ରତିକୂଳତାରେ ହୁଏ, ତାହାକୁ ହିଁ ଆମେ ଅଶୁଭ ଫଳ ବୋଲି କହୁ। ତେବେ ତାହା ମଧ୍ୟ ସାପେକ୍ଷିକ, ଅର୍ଥାତ୍ ତାହା ମଧ୍ୟ ଅପେକ୍ଷା କରେ, ଅର୍ଥାତ୍ ଗୋଟେ ଘଟଣାର ଅନୁସାରେ ହିଁ ଭଲ ମନ୍ଦ କର୍ମର ଫଳ ଆମକୁ ପ୍ରାପ୍ତି ହୁଏ। ସାପେକ୍ଷିକର ଠିକ୍ ଠିକ୍ ମାନେ ଏହା ଯେ ତାହା କୌଣସି ଘଟଣା କାର୍ଯ୍ୟକୁ ନେଇକି ହିଁ ପ୍ରାପ୍ତି ହୁଏ, ତାହା ଭିନ୍ନ ତାହା ସମ୍ଭବ ନୁହେଁ, ତାହା ବ୍ୟତିରେକେ ତାହା ସମ୍ଭବ ନୁହେଁ। ତେବେ ଆଲୋଚନାର ପରିସରକୁ ଅର୍ଥାତ୍ ଯାହା ଆମର ଆଜିକାର ଆଲୋଚନାର ବିଷୟ ଯେ ଆମର ଦୈନନ୍ଦିନ କର୍ମର କାର୍ଯ୍ୟଧାରାକୁ ଆମେ କିଭଳି ଦେଖିବା, ତେବେ ତାହା ନିଷ୍କାମରେ ମଧ୍ୟ ପରିଣତ ହେଇଯିବ ଏବଂ ଆମକୁ ତାହା ବନ୍ଧନରେ ନ ପକେଇ ମୋକ୍ଷର କାରଣ ମଧ୍ୟ ହେଇଯିବ, ମୋକ୍ଷର ହେତୁ ମଧ୍ୟ ହେଇଯିବ। ତାକୁ ଜାଣିବାର ଆବଶ୍ୟକତା ରହିଛି। ଯେତେବେଳେ ଆମେ କହୁ ଯେ ଆମେ ଏଇ ଦେହ ପାଇଁ ବନ୍ଧନ ପ୍ରାପ୍ତ ହେଇଛୁ। ଆମେ ଯେତେବେଳେ କହୁ ଆମର ଏଇ ସମ୍ପର୍କୀୟମାନଙ୍କ ପାଇଁ ଆମେ ବନ୍ଧନ ପ୍ରାପ୍ତି ହେଇ ବନ୍ଧନ ସ୍ୱୀକାର କରୁଛୁ, ଯେତେବେଳେ ଆମେ କହୁ ଆମେ ଅମୁକ ପରିସ୍ଥିତି ପାଇଁ, ଆମେ ଅମୁକ ବସ୍ତୁ ପାଇଁ, ଆମେ ଅମୁକ ଘଟଣା ପାଇଁ ବନ୍ଧନରେ ବାନ୍ଧି ହେଇଯାଇଛୁ, ଆମେ ଦାୟୀ କରୁ। ଅର୍ଥାତ୍ ଆମ ଚତୁଃପାର୍ଶ୍ୱରେ ରହିଥିବା, ଅର୍ଥାତ୍ ଦୃଶ୍ୟମାନ ହେଉଥିବା ଆମର ଇନ୍ଦ୍ରିୟମାନଙ୍କର ବିଷୟକୁ ହିଁ ଏବଂ ଇନ୍ଦ୍ରିୟକୁ ହିଁ ଆମେ ଦୋଷାରୋପ କରୁ। ଏହା ଭୁଲ ନୁହେଁ, କିନ୍ତୁ ଏଇଠି ଭୁଲ କ'ଣ ରହିଯାଏ ଯେ ଏହା ମାତ୍ର ଅନାତ୍ମକ। ଅର୍ଥାତ୍ ଅନାତ୍ମକ କହିଲେ ଯେଉଁଥିରେ ଆମର ସମ୍ବନ୍ଧ ନାହିଁ, ସେହି ବସ୍ତୁରେ, ସେହି ସମ୍ପର୍କରେ, ସେହି ବ୍ୟକ୍ତିଙ୍କଠାରେ ଆମେ ନିଜର ସମ୍ପର୍କକୁ ମାନି ନେବାକୁ ହିଁ ତାଦାତ୍ମ୍ୟ ଭାବ କୁହାଯାଏ। ଅର୍ଥାତ୍ ଏହି ଅନାତ୍ମ ବସ୍ତୁରେ ନିଜର ଆତ୍ମବୁଦ୍ଧି ସ୍ଥାପନ କରିବାର ଆମେ ଭ୍ରାନ୍ତି କରିବସୁ। ଠିକ୍ ଯେତେବେଳେ କୌଣସି ସାଧୁ ବା ସନ୍ଥ ଏହାର ବିପରୀତ ଆଚରଣ କରନ୍ତି, ଅର୍ଥାତ୍ ସିଏ ଜାଣନ୍ତି ଯେ ଯାହା ସବୁ ଦୃଶ୍ୟ ପ୍ରପଞ୍ଚ, ଅର୍ଥାତ୍ ନାମ ରୂପାତ୍ମକ ଜଗତ, ନାମ ଆମ ମନ ଅର୍ଥାତ୍ ନାମବିହୀନ ଏବଂ ରୂପବିହୀନ କୌଣସି ବସ୍ତୁ ଆମେ ପରିକଳ୍ପନା କରିପାରୁନା, ଯାହାର ନାଁ ନାହିଁ ଏବଂ ଯାହାର ରୂପ ନାହିଁ, ତାହା କ'ଣ ଆମେ କେବେ ଚିନ୍ତା କରିପାରୁ? କୌଣସି ଏକ ଶବ୍ଦକୁ ଭାବିକି ଦେଖିଲେ ତାହା କରିହେଉଛି କି? ଏବଂ ଯଦି କରିହେଉଛି, ତାହାର ରୂପ ପୁଣି କିଭଳି ହେବ? କାହିଁକି ହେଉନାହିଁ ନା ମନର ଏକ ନିର୍ଦ୍ଦିଷ୍ଟ ସୀମାବଦ୍ଧତା ଅଛି, ତାହା ତାର ଜ୍ଞାତ ପରିସର ଭିତରେ ହିଁ କାର୍ଯ୍ୟ କରେ ଏବଂ ସେଥିରୁ ସିଏ ଲଙ୍ଘନ କରିପାରେ ନା। ଠିକ୍ ଯେଭଳି ଆମ ଚକ୍ଷୁର ଏକ ନିର୍ଦ୍ଦିଷ୍ଟ ସୀମା ଦାୟରା ରହିଛି, ଯାହା ନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ଦେଖିପାରିବ, ନିର୍ଦ୍ଦିଷ୍ଟ ରଙ୍ଗକୁ ହିଁ ଦେଖିପାରିବ। ଠିକ୍ ସେଇଭଳି କର୍ଣ୍ଣ ନିର୍ଦ୍ଦିଷ୍ଟ ଶବ୍ଦକୁ ହିଁ ଶୁଣିପାରିବ। ଅର୍ଥାତ୍ ଏକ ତୀବ୍ରତାର ମାପ ରହିଛି, ତହିଁରୁ ଉର୍ଦ୍ଧ୍ୱ ମଧ୍ୟ ଆମେ ଶୁଣିପାରିବା ନାହିଁ ବା ତାଠାରୁ ନିମ୍ନ ତୀବ୍ରତାର ଧ୍ୱନି ବିଶେଷ ମଧ୍ୟ ଆମେ ଶୁଣିପାରିବା ନାହିଁ। ତେବେ ଜଣେ ମୁକ୍ତ ପୁରୁଷଙ୍କର ଦୃଷ୍ଟିକୋଣ ଏହା ଯେ ସିଏ ଏଇ ଶରୀରର ସୀମାବଦ୍ଧତା, ଅର୍ଥାତ୍ ଏଇ ଦୃଶ୍ୟ ପ୍ରପଞ୍ଚ ସକଳର ସୀମାବଦ୍ଧତା, ଯାହା ଆମର ଇନ୍ଦ୍ରିୟ ଗ୍ରାହ୍ୟ ବିଷୟମାନଙ୍କର ସୀମାବଦ୍ଧତା ବିଷୟରେ ସିଏ ବେଶ ସଜାଗ, ସିଏ ବେଶ ଯତ୍ନବାନ, ମାତ୍ର ଆମେ ନୋହୁଁ। କାରଣ ଆମେ ସବୁବେଳେ ସେଥିରୁ ଆକର୍ଷଣ ଖୋଜୁ, ମଜା ଖୋଜୁ, ଭୋଗ ଖୋଜୁ। ଭୁଲ ହୁଏ ଠିକ୍ ସେତିକି ବେଳେ। ଯାହା ଆମେ ଦେଖୁଛୁ, ଶୁଣୁଛୁ, ଅନୁଭବ କରୁଛୁ, ତାହା ଯଦି ସବୁ ସମସ୍ତ ସୀମିତ, ତେବେ ଏଇ ସମସ୍ତ ସୀମିତତାରୁ ଆମେ ଅସୀମତାକୁ କେମିତି ପ୍ରାପ୍ତ କରିପାରିବା, ଏହି ଦୃଷ୍ଟିକୋଣ ଆମର ଆସେ ନା। ସାଂସାରିକ ଅର୍ଥାତ୍ ଶରୀର ସମ୍ବନ୍ଧୀୟ ଅନାତ୍ମ ବସ୍ତୁରେ ଆମେ ଦେହାତ୍ମ ଭାବ ବୁଦ୍ଧି ସ୍ଥାପନ କରୁ, ତାହା ହିଁ ଆମର ମସ୍ତ ବଡ଼ ଭୁଲ ହୁଏ ଏହି ସଂସାରକୁ ବୁଝିବାରେ, ତାକୁ ଜାଣିବାରେ। ଯେତେବେଳେ ଏହି ଭୁଲ କୌଣସି ମୁକ୍ତିର ପଥରେ ଅଗ୍ରଗାମୀ ହେଉଥିବା ବ୍ୟକ୍ତି ସିଏ କରେ ନା, ଏବଂ ଯିଏ ନିଜକୁ ସଜାଗ କରି ଯତ୍ନବାନ କରିକି ଆଗେଇଯାଏ, ତାହା ଆଗରେ ଏହା ଏତେ ସ୍ପଷ୍ଟ ହେଇଯାଏ ଯେ ବାସ୍ତବରେ ମୁଁ ଯାହା ନୁହେଁ, ମୋ ସହିତ ଯାହା ସମ୍ବନ୍ଧିତ ନୁହେଁ, ତାହା ମୋତେ ସଂସ୍କାରିତ କରାଯାଇଛି ପିଲାଟି ଦିନରୁ। ତେବେ ଆମେ କ'ଣ ଯାହା ସଂସ୍କାର ପାଇଛେ ତାହା କ'ଣ ଭୁଲ? ଆଦୌ ନୁହେଁ। ମାତ୍ର ଏହା ବ୍ୟବହାରଗତ କେବଳ ରହିଲେ ଭଲ, ଅର୍ଥାତ୍ କେବଳ ବ୍ୟବହାରଗତ ରହିଲେ ହିଁ ତାର ଉପଯୋଗ ଠିକ୍ ଠିକ୍ ହେଲା ବୋଲି ଆମେ ଜାଣିବା। କିନ୍ତୁ ଯେତେବେଳେ ଆମେ ଦେହକୁ ହିଁ ନିଜର ଏବଂ ଦେହଗତ ଇନ୍ଦ୍ରିୟମାନଙ୍କୁ ହିଁ ନିଜର ଏବଂ ଇନ୍ଦ୍ରିୟମାନଙ୍କର ବିଷୟ ସକଳକୁ ହିଁ ନିଜର ମାନିବା ବା ନିଜଠାରେ ଆତ୍ମବୁଦ୍ଧି ସ୍ଥାପନ କରିବା, ଅର୍ଥାତ୍ ଜଡ଼ତାରେ ଚେତନାର ପରିପ୍ରକାଶକୁ ଆମେ ସ୍ଥାପିତ କରିବା, ଯାହାକି ଅହଙ୍କାରର କାର୍ଯ୍ୟ, ତେବେ ଆମେ ସୀମିତ ହେଇଯିବା, ସଂକୁଚିତ ହେଇଯିବା। ନିଜକୁ ଜାଣିବା ପାଇଁ ଆମର ଇଚ୍ଛା ଜାଗ୍ରତ ହେଇପାରିବ ନାହିଁ। ନିଜକୁ ବୁଝିବାକୁ ଆମକୁ ଦୃଷ୍ଟିକୋଣ ପ୍ରାପ୍ତ ହେବ ନାହିଁ। ମାତ୍ର ନିଜକୁ ଯିଏ ଜାଣିବାକୁ ଇଚ୍ଛା କରେ, ଯିଏ ଚିହ୍ନିବାକୁ ଇଚ୍ଛା କରେ, ସିଏ ନିଜଠାରୁ ଶରୀର, ଶରୀରଗତ ଇନ୍ଦ୍ରିୟ ଅର୍ଥାତ୍ ଜ୍ଞାନେନ୍ଦ୍ରିୟ ହେଉ, କର୍ମେନ୍ଦ୍ରିୟ ହେଉ ବା ଅନ୍ତରେନ୍ଦ୍ରିୟ ହେଉ, ଅଥବା ଏହି ଇନ୍ଦ୍ରିୟମାନଙ୍କର ଗ୍ରାହ୍ୟ ଅର୍ଥାତ୍ ବିଷୟ ସକଳ ହେଉ, ଏ ସମସ୍ତକୁ କ୍ରମାନ୍ୱୟରେ ପୃଥକ କରିବା ପାଇଁ ଚେଷ୍ଟା କରେ ଏବଂ ପୃଥକ କରିବା ପାଇଁ ଚେଷ୍ଟା କରୁ କରୁ ତାକୁ ବାସ୍ତବରେ ଏହା ମାତ୍ର ଏକ ଆଭାସ ଥିଲା, ଏହା ହୃଦବୋଧ ହୁଏ। ଏହା ହିଁ ଧ୍ୟାନରେ ଘଟେ, ଏହା ହିଁ ସାଧନାର ଫଳ। ଅର୍ଥାତ୍ ଯାହା ତାକୁ ଏତେ ଦିନ ଧରିକି ପରିଦୃଶ୍ୟମାନ ହେଉନଥିଲା, ତାହା ଧୀରେ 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 ଗୋଟିଏ ଗୋଟିଏ ପାଖୁଡ଼ା, ଯେମିତି ଆମେ ପିଆଜ ଅର୍ଥାତ୍ ପିଆଜର ପ୍ରତ୍ୟେକଟା ପାଖୁଡ଼ାକୁ ଖୋଲିଲେ ଶେଷରେ ଯେମିତି ପାଖୁଡ଼ା ସରିଯାଏ, ମାତ୍ର ପିଆଜ ଆଉ ଶେଷ ରୁହେ ନା, ଠିକ୍ ସେଇଭଳି ଆମେ ଯାହାକୁ ମୁଁ ବୋଲି ମାନି ନେଉଛେ, ତାର ପ୍ରତ୍ୟେକଟା ପାଖୁଡ଼ାକୁ ଆମେ ଯଦି ଖୋଲି ଖୋଲି ଯିବା, ଠିକ୍ ପିଆଜ ସଦୃଶ ଅନାତ୍ମ ବସ୍ତୁ ଗୁଡ଼ା ସବୁ ବାଦ ପଡ଼ିଯିବେ ଏବଂ ଯାହା ବାକି ରହିଯାଏ, ନିଶ୍ଚିତ ତ କିଛି ବାକି ରହିଯାଏ, ଯାହା ଇନ୍ଦ୍ରିୟଗ୍ରାହ୍ୟ ନୁହେଁ, ଅର୍ଥାତ୍ ଅନ୍ତରେନ୍ଦ୍ରିୟ ମାଧ୍ୟମରେ ମଧ୍ୟ ନୁହେଁ ବା କର୍ମେନ୍ଦ୍ରିୟ ମାଧ୍ୟମରେ ନୁହେଁ ବା ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ନୁହେଁ, ତାହାକୁ କୁହାଯାଏ ସ୍ୱୟଂ ଦ୍ୱାରା ବୋଧ ହବା। ଠିକ୍ ଯେଭଳି ବିଜୁଳି ଶକ୍ତି କାର୍ଯ୍ୟ କରେ, କୌଣସି ଏକ ବାଲ୍ବ ଜଳିଲେ ବାଲ୍ବ ବିଜୁଳି ନୁହେଁ, କାଚ ବିଜୁଳି ନୁହେଁ, ତା ଭିତରେ ଥିବା ଗ୍ୟାସ୍ ବିଜୁଳି ନୁହେଁ, ସେ ଯେଉଁ ପ୍ରକାଶ ପ୍ରତିଫଳିତ ହୁଏ ତାହା ମଧ୍ୟ ବିଜୁଳି ନୁହେଁ। ବିଜୁଳି ତ ତାହା ଯାହା ଅଦୃଶ୍ୟ ଭାବରେ କାର୍ଯ୍ୟ କରେ। ତେବେ ବିଜୁଳିର ଅସ୍ତିତ୍ୱ ଅଛି କି ନା? ଅଛି। ଠିକ୍ ସେହିଭଳି ଚେତନା ଆମ ଶରୀରରେ କାର୍ଯ୍ୟ କରେ, ତାହାକୁ ସାଧକ ବୁଝିବାର ପ୍ରୟାସ କରେ ଏବଂ ଯାହା ଏହି ଦ୍ୱୈତ ପ୍ରପଞ୍ଚ, ଯେଉଁ ଫଳ ଆମକୁ ପ୍ରାପ୍ତି ହୁଏ, ଯାହା ଆମେ ଦେଖୁ, ଶୁଣୁ, ବୁଝୁ, ତାହା ଦ୍ୱିବିଧ, ଅର୍ଥାତ୍ ଭଲ ମନ୍ଦ, ସୁଖ ଦୁଃଖ, ହାନି ଲାଭ, ଏଇ ଯେତେ ସବୁ ପ୍ରପଞ୍ଚ ଆମେ ଜଗତରେ ବ୍ୟବହାର ପରାୟଣ ହେଉ, ଏହା ମାତ୍ର ଦ୍ୱୈତ ପ୍ରପଞ୍ଚ, ଅର୍ଥାତ୍ ଦୁଇରେ ହିଁ ସୀମାବଦ୍ଧ। ଅର୍ଥାତ୍ ଆମର ଦୃଷ୍ଟିକୋଣ ତାକୁ ହୃଦବୋଧ କରିବାର ଆବଶ୍ୟକତା ଅଛି। ଅର୍ଥାତ୍ ଏହି ଦ୍ୱୈତାତ୍ମକ ଜଗତକୁ ଅଦ୍ୱୈତ ବୋଲି ଜାଣିବାର ଆବଶ୍ୟକତା ରହିଛି। ଏଥିପାଇଁ ଯେ ଏଇ ଦେହ ଯେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣ କରିଛୁ, ଅର୍ଥାତ୍ ଆମ ସହିତ ଅଛି, ଆମେ କିଛି ନା କିଛି ଅନୁଭବ କରିବୁ, କିଛି ନା କିଛି ଜାଣିବୁ, କିଛି ନା କିଛି ବ୍ୟବହାର ପରାୟଣ ହେବୁ। ତେବେ ଏହି ଦ୍ୱୈତ ପ୍ରପଞ୍ଚର ସମାପ୍ତି ନାହିଁ। କେତେ ଦିନ ପର୍ଯ୍ୟନ୍ତ? ଶରୀର ଯେତେ ଦିନ ପର୍ଯ୍ୟନ୍ତ ଆମ ସହିତ ଅଛି, ଏବଂ ଏହା ପରେ ମଧ୍ୟ ଶେଷ ହୁଏ ନାହିଁ, ଯଦ୍ୟପି ଆମକୁ ଜ୍ଞାନ ପ୍ରାପ୍ତ ହୁଏ ନା। ଏବଂ ଯଦି ଆମେ ଜ୍ଞାନ ପ୍ରାପ୍ତ ହେଇଯାଉ, ତେବେ ଏହି ଦ୍ୱୈତ ପ୍ରପଞ୍ଚ ଆମ ପାଇଁ ଆଉ କେବେ ଶେଷ ରହେ ନା। ଅର୍ଥାତ୍ ଯାହାକୁ ଆମେ ଶାସ୍ତ୍ରଗତ ଭାଷାରେ ଜୀବନ ମୁକ୍ତି ବୋଲି କହୁ, ତାହା ପ୍ରାପ୍ତ ହୁଏ। ବୁଝିବା ଆଦୌ କଠିନ ହେବ ନାହିଁ। ଯଦି ତାକୁ ପ୍ରତ୍ୟେକ ଦିନ କିଛି କିଛି ସମୟ ଅଭ୍ୟାସ କରୁ, ତେବେ ତାହା ସହଜ ହେଇଯାଏ। ଏବଂ ଦିନର 24 ଘଣ୍ଟାରେ ଆମେ ତ ଅନାତ୍ମ ପ୍ରପଞ୍ଚରେ ବ୍ୟସ୍ତ ରହୁ ଏବଂ ଅନାତ୍ମକୁ ହିଁ ଆମେ ଆତ୍ମ ବୋଲି ଜ୍ଞାନ କରୁ, ମୁଁ ବୋଲି ଜ୍ଞାନ କରୁ ଏବଂ ମୋର ବୋଲି ଜ୍ଞାନ କରୁ। ତେବେ ଏହାର ଫଳ ବିଶେଷ ଆଦୌ ଶୁଭଜନକ ନୁହେଁ। ଏହାର ପ୍ରୟାସ ନିତ୍ୟ ନିରନ୍ତର ହେବାର ଆବଶ୍ୟକତା ଅଛି। ତେବେ ଏହି ଯେଉଁ ଦ୍ୱୈତ ପ୍ରପଞ୍ଚ ଆମେ ଦେଖୁ, ତାହା କିଭଳି? ଯଦି ଏକ ମିଷ୍ଟାନ୍ନ ଦ୍ରବ୍ୟକୁ ଆମେ ଦେଖୁ, ରସଗୋଲା ଦେଖୁ, ତେବେ ଯିଏ ଲୋଭୀ ବ୍ୟକ୍ତି ବା ମିଷ୍ଟାନ୍ନ ପ୍ରିୟ ବ୍ୟକ୍ତି ତାହା ପ୍ରତି ଆକର୍ଷିତ ହୁଏ। ମାତ୍ର ଯିଏ ମିଷ୍ଟାନ୍ନ ପ୍ରିୟ ବ୍ୟକ୍ତି ନୁହେଁ, ସିଏ କ'ଣ ତାହା ପ୍ରତି ଆକର୍ଷିତ ହୁଏ କି? କେବେ ନା। ମାତ୍ର ଯଦି ମିଷ୍ଟାନ୍ନରେ ଆକର୍ଷଣ ଥାନ୍ତା ବାସ୍ତବରେ, ତେବେ ତ ସମସ୍ତେ ଆକର୍ଷିତ ହୁଅନ୍ତେ। ସମସ୍ତେ ଆକର୍ଷିତ ହୁଅନ୍ତି ନାହିଁ କାହିଁକି? ବୁଝିବାର ଆବଶ୍ୟକତା ଅଛି ଯେ ଆମର ଦୃଷ୍ଟିକୋଣର ଭୁଲଟା କେଉଁଠି। କୌଣସି କୁକୁରକୁ ଦେଖି କେହି ଡରିଯାଏ, ଅର୍ଥାତ୍ ଯିଏ ବହୁତ ଭୀରୁ, ଯିଏ ବହୁତ ଡରୁଆ ପ୍ରକୃତିର ବ୍ୟକ୍ତି, ସେ ଡରିଯାଏ। ମାତ୍ର ଯିଏ ବହୁତ ନିର୍ଭୀକ, ସିଏ କେବେ ଡରେ ନା। ତେବେ କୁକୁର ପାଖରେ କ'ଣ ପ୍ରକୃତରେ ଡର ଥିଲା, ନା ମିଷ୍ଟାନ୍ନରେ ପ୍ରକୃତରେ ଲୋଭ ଅଛି, ନା ଆକର୍ଷଣ ଅଛି, ଭୟ ରହିଛି, ନା ସୁନା ରୂପାରେ ଯାହାର ଖୁବ୍ ଲୋଲୁପତା ଦୃଷ୍ଟି ସୁନା ରୂପାରେ ରହିଛି, ଅଳଙ୍କାରରେ ରହିଛି? ଆଦୌ ନୁହେଁ। ଆମ ଦୃଷ୍ଟିକୋଣର ଭେଦ ମାତ୍ର। କେମିତି ନା ଯଦି ସ୍ୱର୍ଣ୍ଣରେ ଅର୍ଥାତ୍ ସୁନାରେ ଆକର୍ଷଣ ରହନ୍ତା, ତେବେ ତାହା ସମସ୍ତଙ୍କୁ ଆକର୍ଷିତ କରନ୍ତା। ସମସ୍ତଙ୍କୁ ଆକର୍ଷିତ କରେ ନାହିଁ। ଯଦି ମିଷ୍ଟାନ୍ନରେ ବାସ୍ତବରେ ଆକର୍ଷଣ ଥାନ୍ତା, ତାହା ସମସ୍ତଙ୍କୁ ଆକର୍ଷିତ କରନ୍ତା। ଯଦି କୁକୁରରେ ଭୟ ଥାନ୍ତା, ତେବେ ତାହା ସମସ୍ତଙ୍କୁ ଭୟଭୀତ କରିପାରନ୍ତା। ତେବେ ଏହା ଆମର ଅଧ୍ୟାସ କୁହାଯାଏ ତାହାକୁ। ଅଧ୍ୟାସ, ଆମେ ତାହା ଉପରେ ଅଧ୍ୟାସିତ କରୁ, ତାହା ଉପରେ ଆରୋପିତ କରୁ, ସେତେବେଳେ ହିଁ ଆମେ ଡରର ଶିକାର ହେଉ, ଭୟର ଶିକାର ହେଉ, ଲୋଭର ଶିକାର ହେଉ, ଘୃଣାର ଶିକାର ହେଉ, ଈର୍ଷାର ଶିକାର ହେଉ। ଏହା ଆମର ନିଜର ଆରୋପିତ ଦୃଷ୍ଟି। ତାକୁ ଯଦି ଆମେ ଠିକ୍ ଠିକ୍ ବୁଝିପାରିବା, କୌଣସି ବସ୍ତୁ ପ୍ରତି ଆକର୍ଷଣ ବା କୌଣସି ବସ୍ତୁ ପ୍ରତି ବିକର୍ଷଣ, ଘୃଣାଭାବ, ଏହି ଦ୍ୱୈତ ପ୍ରପଞ୍ଚ ମାତ୍ର ଶରୀର ପାଇଁ, ବ୍ୟବହାର ପାଇଁ। ଏହା ଆଜୀବନ ଆମ ସହିତ, ଯେତେଦିନ ଆମେ ଶରୀର ମାଧ୍ୟମରେ କିଛି ନା କିଛି ଦେଖୁ, ଅନୁଭବ କରୁ, ଏହା ଆଜୀବନ ହିଁ ଅନୁଭବ ହେବ। ଏଥିରେ ସାଧୁ ସନ୍ନ୍ୟାସୀମାନେ ମଧ୍ୟ ବାଦ ପଡ଼ନ୍ତି ନାହିଁ, ସାଧାରଣ ମଣିଷମାନେ ମଧ୍ୟ ବାଦ ପଡ଼ିବା ସମ୍ଭବ ନୁହେଁ। ତେବେ ଶରୀର ସାଧୁ ସନ୍ନ୍ୟାସୀର ମଧ୍ୟ ତାହା ଏବଂ ସାଧାରଣ ମଣିଷର ମଧ୍ୟ ତାହା। ବୁଝିବାକୁ ପଡ଼ିବ ଯେ ଯାହା ତିକ୍ତ, ମଧୁର, ଆନନ୍ଦଦାୟକ, ବିଷାଦଜନକ, ଏ ସମସ୍ତ ଦ୍ୱୈତ ପ୍ରପଞ୍ଚ, ଅର୍ଥାତ୍ ଯେଉଁ ଆମେ ଯାହାକୁ ଶାସ୍ତ୍ରଗତ ଭାଷାରେ ତ୍ରିତାପ ବାଧା ବୋଲି କହୁ, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ, ଏ ସମସ୍ତ କାହାକୁ ଅନୁଭୂତ ହୁଏ? ସ୍ଥୂଳ ଇନ୍ଦ୍ରିୟକୁ ଏବଂ ସୂକ୍ଷ୍ମ ଇନ୍ଦ୍ରିୟକୁ। ଆତ୍ମାରେ ଏହାର ଲବଲେଶ ଆଦୌ ଲାଗେ ନାହିଁ। ଅର୍ଥାତ୍ ପୀଡ଼ା ଶରୀର ଭୋଗ କରେ, ଖୁସି ବା ଆନନ୍ଦ, ଦୁଃଖ ଏହା ଅନ୍ତଃକରଣରେ ଅନୁଭୂତ ହୁଏ। ତେବେ ଏହି ଯେଉଁ ଦ୍ୱୈତ ପ୍ରପଞ୍ଚ, ଏହା ଆଜୀବନ ଶରୀର ସହିତ ଲାଗି ରହିଥାଏ। ଏହାକୁ ଯଦି ଯିଏ ଭଲ ଭାବରେ ହୃଦବୋଧ କରେ, ତାଠାରେ କ'ଣ ଜାତ ହୁଏ? ଜରା ବ୍ୟାଧି, ଜନ୍ମ ମୃତ୍ୟୁ, ସୁଖ ଦୁଃଖ, ଏ ସମସ୍ତରୁ ତାର ବୈରାଗ୍ୟ ଭାବନା ଜାତ ହୁଏ। ଯେତେବେଳେ ବୈରାଗ୍ୟ ଭାବନା ଜାତ ହୁଏ, ତାହା ମାତ୍ର ବ୍ୟବହାରରେ ଆସେ। ଏ ଆମର ସମସ୍ତ କର୍ମ ମାତ୍ର ବ୍ୟବହାର ପରାୟଣ ହୁଏ ଏବଂ ଆମେ ଉନ୍ମୁଖ ହେଉ ସତ୍ ପ୍ରତି, ଆମେ ଉନ୍ମୁଖ ହେଉ ଶାନ୍ତି ପ୍ରତି, ଆମେ ଉନ୍ମୁଖ ହେଉ ଶାଶ୍ୱତ ପ୍ରେମ ପ୍ରତି। ସ୍ୱତଃ ଯେତେବେଳେ ଏହାର ବାସ୍ତବତାଟାକୁ ଆମେ ଠିକ୍ ଠିକ୍ ବୁଝିଯିବା, ଆମେ କିଭଳି ଭାବରେ ଏଥିରେ ଅଧିକରୁ ଅଧିକ ବୁଡ଼ି ରହିପାରିବା? ଆମେ ଚାହିଁଲେ ବି ଆଉ ପାରିବାନି। ଅର୍ଥାତ୍ ଦର୍ପଣ ସଫା ରଖିଲେ ମୁଖ ଦେଖାଯାଏ, ଠିକ୍ ସେତେବେଳେ ଆମର ଦୃଷ୍ଟି ସ୍ୱଚ୍ଛ ହେଇଯାଏ। ଆମକୁ ନିଜର ସଂକେତ, ସ୍ୱର ସଂକେତ, ଇସାରା ମିଳିବାକୁ ଲାଗେ। ଆମେ ଜାଣୁ ସ୍ୱ ହିଁ ସ୍ୱକୁ ଅନୁଭବ କରେ, ଅର୍ଥାତ୍ ସ୍ୱୟଂ ଦ୍ୱାରା ନିଜକୁ ଅନୁଭବ କରାଯାଏ, ଅର୍ଥାତ୍ ଆତ୍ମକୁ ଜଣାଯାଏ। ତାହା କୌଣସି ଇନ୍ଦ୍ରିୟଗ୍ରାହ୍ୟ ବା ପାର୍ଥିବ ଜଡ଼ବସ୍ତୁର କାର୍ଯ୍ୟ ନୁହେଁ। ତେବେ ଯେଉଁମାନେ ଆତ୍ମତତ୍ତ୍ୱବିତ୍, ଯେଉଁମାନେ ଆତ୍ମଜ୍ଞାନୀ, ସେମାନେ ବାସ୍ତବିକ ଜାଣନ୍ତି, ଯେମିତି ପାଣିଟାକୁ ଗ୍ଲାସରେ ରଖିଲେ ତାହା ଗ୍ଲାସ ଆକାର ଧାରଣ କରେ, ଘଟି ଅର୍ଥାତ୍ ଆମେ ଯାହାକୁ ବା କଳସୀ ତହିଁରେ ରଖିଲେ କଳସୀ ଆକାର ଧାରଣ କରେ, କୌଣସି ଅନ୍ୟ ପାତ୍ରରେ ରଖିଲେ ସେହି ଆକାର ଧାରଣ କରେ, ଯେଉଁଠାରେ ରଖାଯିବ ସେହି ଆକାର ଧାରଣ କରେ। କିନ୍ତୁ ଜଳ କେଉଁ ଆକାରର ନୁହେଁ, ନୀର ନିରାକାର। ଏବଂ ଠିକ୍ ସେଇଭଳି ମାଟି ମଧ୍ୟ, ମାଟିର ପିଣ୍ଡୁଳା ତିଆରି କଲେ ତାହା ଏକ ଆକାରଯୁକ୍ତ ହୁଏ। ଆମେ ସେଥିରୁ ମୂର୍ତ୍ତି ନିର୍ମାଣ କଲେ ସେଥିରୁ ମଧ୍ୟ ବିଭିନ୍ନ ଆକୃତି ସମ୍ପନ୍ନ ଆମେ ତିଆରି କରିପାରୁ। ଠିକ୍ ସେଇଭଳି ଚିନ୍ମୟ ଅର୍ଥାତ୍ ଚିତ୍ ବ୍ରହ୍ମ ସବୁ ଆକାରରେ ଆକାରିତ ଏବଂ ସେ ଆକାର ମଧ୍ୟ ଆଭାସ ମାତ୍ର। ଗ୍ଲାସ୍ ଆକାରରେ ଯେତେବେଳେ ଆମେ ପାଣିକୁ ଦେଖୁ, ବାସ୍ତବରେ ଆମେ ଆକାର ଅର୍ଥାତ୍ ରୂପ ଏବଂ ନାମକୁ ହିଁ ଜାଣିପାରୁ। ଯଦି ତାହା ଆକାର ବିହୀନ, ତାକୁ ଆମେ ଜାଣିପାରିବୁନି। ଯଦି ତାହା ନାମ ବିହୀନ, ତାକୁ ଆମେ ହୃଦବୋଧ କରିପାରିବୁନି। ଏଠାରେ ମାଟି ଏବଂ ଜଳ ଉଦାହରଣ ସ୍ୱରୂପରେ ତାକୁ ତ ଆମେ ଜାଣିପାରୁଛୁ, ଆତ୍ମକୁ କିଭଳି ଜାଣିବୁ? ତାହାକୁ ବୁଝାଇବାକୁ କିଛି ଉଦାହରଣ ଏହି ସଂସାରରୁ ହିଁ ପ୍ରସ୍ତୁତ କରାଯିବ, ମାତ୍ର ତାହାକୁ ସ୍ୱୟଂ ଦ୍ୱାରା ହିଁ ଗ୍ରାହ୍ୟ କରିବାକୁ ପଡ଼େ, ଅର୍ଥାତ୍ ତାହା ସ୍ୱୟଂ ଦ୍ୱାରା ହିଁ ଅନୁଭବ ଗମ୍ୟ। ଏହାକୁ ବୁଝି ଆମେ ଯଦି ଯାତ୍ରା କରିବୁ, ତେବେ ଯାହା ଆମ ବନ୍ଧନର କାରଣ ତାହା ହିଁ ଆମ ମୁକ୍ତିର ହେତୁରେ ପରିଣତ ହେଇଯିବ। ଏଥିରେ କୌଣସି ସନ୍ଦେହ ନାହିଁ, ଏଥିରେ କୌଣସି ଦ୍ୱିମତ ମଧ୍ୟ ନାହିଁ ଯେ ଯାହା ବନ୍ଧନର କାରଣ ତାହାଠାରୁ ଅଲଗା କିଛି ମୁକ୍ତିର ହେତୁ ରହିଛି। ଯାହା ଯାହା ଆମ ଦୈନନ୍ଦିନ ଜୀବନରେ ତାହାର ପ୍ରତ୍ୟେକ କ୍ଷେତ୍ରର ଉଦାହରଣ ଶାସ୍ତ୍ରମାନଙ୍କରେ କେବଳ ଆମ ଦୈନନ୍ଦିନ ଜୀବନର କର୍ମକ୍ଷେତ୍ରର ଉଦାହରଣମାନଙ୍କରେ ହିଁ ପରିପୂର୍ଣ୍ଣ ଏବଂ ତାହାକୁ ହିଁ ଆମେ ଅସ୍ତ୍ର କରିକି ସେହି କ୍ଷେତ୍ରରେ ପହଞ୍ଚୁ, ଅର୍ଥାତ୍ ମୋକ୍ଷର ମାର୍ଗ ଆମର ପ୍ରଶସ୍ତ ହୁଏ, ମୁକ୍ତିର ମାର୍ଗ ଆମ ପାଇଁ ଖୋଲିଯାଏ। ନମସ୍କାର।